ଆମର ଭିତରକନିକା ଏରିଆ ଅଛି କେନ୍ଦ୍ରାପଡ଼ାରେ, ସେଇଠାରେ ତାଙ୍କର ଲ୍ୟାଣ୍ଡଫଲ୍ ହେଇପାରେ। ବଟ୍ ଏଟା ଡେଭଲପିଂ ସିଚୁଏସନ। କାଲି ଯେତେବେଳେ, ମାନେ ଆସନ୍ତାକାଲି ଯେତେବେଳେ ସାଇକ୍ଲୋନ ଡେଭଲପ ହେଇଯିବ, ତାପରେ ସେ ଆହୁରି ପ୍ରୋଜେକ୍ସନଟାକୁ ବେଟର କରିପାରିବେ। ଆପଣ ଯେମିତି ଜାଣିଛନ୍ତି କି ଆମେ ଗତକାଲି ବି ମିଟିଂ କରିଛୁ, ସବୁଦିନ ଆମ ମିଟିଂ ଚାଲିଛି। ଆଜି ବି ଏଇଠି ଆସିଲା ପୂର୍ବରୁ ମୁଁ ହେଡକ୍ୱାର୍ଟରରେ ଗୋଟେ ମିଟିଂ ନେଇଥିଲି। ଆଠଟା ବ୍ଲକର ବିଡିଓ, ତହସିଲଦାର ଆଉ ଦିଟା ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ବାକି ସବୁ ଲାଇନ ଡିପାର୍ଟମେଣ୍ଟ ବି ସେଇଟା ଥିଲେ। ତ ଆମର ପ୍ରିପେୟାରନେସ୍ ଚାଲିଛି। ଏବେ ବର୍ତ୍ତମାନ ପାରାଦୀପରେ ଯୋଉ ଆମେ ମିଟିଂଟା ଏବେ କରୁଥିଲୁ, ଆମର ଯେତିକି ଆମର ଇଣ୍ଡଷ୍ଟ୍ରିଜ ଅଛନ୍ତି ଆଉ ମାନେ ପାରାଦୀପ ଏରିଆରେ, ଏରସମା ଏରିଆରେ, ସେଇ ଏରିଆରେ ଯୋଉ ଇଣ୍ଡଷ୍ଟ୍ରି ଅଛି, ତାଙ୍କୁ ଆମେ କେମିତି କୋଅପରେସନ ଲୋଡ଼ିବୁ, ତାଙ୍କୁ କଣ ଆମର ମେଟେରିଆଲ୍ସ ଆଉ ରିଲିଫ ମେଟେରିଆଲ ଦରକାର ପଡିବ, ଭେହିକଲ ଯୋଉ ଦରକାର ପଡିବ, ଇଭାକୁଏସନ ପ୍ଲାନ୍ ଯୋଉଟା ଆମେ ରଖିଛୁ, ଯୋଉଟା ଭାବନ୍ତୁ କାଲିରୁ ଯେତେବେଳେ ବର୍ଷା ଷ୍ଟାର୍ଟ ହବ, ତାପରେ ଆମେ ଇଭାକୁଏସନ ଯୋଉଠି ଲୋ ଲାଇଂ ଏରିଆ ବା କଚ୍ଚା ଘର ଯେଉଁମାନେ ରହୁଛନ୍ତି, ତାଙ୍କୁ ଇଭାକୁଏସନ କରାଇବାର ଅଛି। ତାଙ୍କୁ ଆମେ କେମିତି ଠିକ ଠାକ କରାଇ ପାରିବୁ ଆଉ ତାଙ୍କୁ ସବୁ ସୁବିଧାରେ ଆମେ ରଖିପାରିବୁ, ସେଇ ଯୋଉ ଯାହାଙ୍କୁ ଇଭାକୁଏସନ କରାହବ, ତା ଉପରେ ଆଜି ଡିସ୍କସନ ଏଇଠି ପାରାଦୀପରେ ଚାଲିଥିଲା। ବର୍ତ୍ତମାନ ଏଇ ମିଟିଂ ସରିଲା ପରେ ଯୋଉ ଆମର ଯୋଉଠି ଯୋଉଠି ସେଲ୍ଟର ଗୁଡା ଅଛି, ମୁଁ ବି ବୁଲିକି ଦେଖିବି। ଗତକାଲି ବି ଆମର ଏଡିଏମ୍ ଆଉ ଏକ୍ଜିକ୍ୟୁଟିଭ ଅଫିସର ଏମାନେ ବୁଲିକି ଦେଖିଛନ୍ତି। ମୁଁ ବି ଏବେ ବୁଲିକି ଦେଖିବି। ତ ଆମର ସବୁ ଠିକ ଠାକ ଏବେ ପ୍ରିପାରେସନ ରହିଛି।
ପୁରା ଜିଲ୍ଲାରେ କେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ ଯଦି?
ଦେଖନ୍ତୁ, ସେଇଟା ନିୟରଲି 5,000 to 6,000 ଲୋକଙ୍କୁ ଆମେ ଇଭାକୁଏସନ ପାଇଁ ଆମେ ରେଡିନେସ୍ ରଖିଛୁ। ତାଠୁ କମ ବି ହେଇପାରେ, ତାଠୁ ବେଶୀ ବି ହେଇପାରେ। ଆମର ଇଭେଞ୍ଚୁଆଲିଟି ରହିଛି କି ଯଦି 10,000ରୁ ବି ଉର୍ଦ୍ଧ୍ୱ ଇଭାକୁଏସନ। ଦେଖନ୍ତୁ, ଏବେ ବର୍ତ୍ତମାନ ଯେମିତି ଆପଣ ଜାଣିଛନ୍ତି, ପାରାଦୀପ ମ୍ୟୁନିସିପାଲିଟି, କୁଜଙ୍ଗ ବ୍ଲକ, ଆମର ଏରସମା ବ୍ଲକ ଆଉ ଆମର ବାଲିକୁଦା ବ୍ଲକ ପାଇଁ ମେଜର ଆମର ରହିଛି। କିନ୍ତୁ ୱର୍ଷ୍ଟ ସିଚୁଏସନରେ ଆମର ଆଠଟା ବ୍ଲକର ବି ଆମେ କଣ୍ଟିଜେନ୍ସି ପ୍ଲାନ୍ ରଖିଛୁ କି ବାକି ଆମର ବ୍ଲକ ଗୁଡାରୁ ଯଦି ଏଫେକ୍ଟେଡ ହେଇଯିବ, ତାହେଲେ ତାଙ୍କୁ ଯେତେବେଳେ ଇଭାକୁଏସନ କରାଯିବ, ତାହେଲେ in the number may increase and may reach 10,000 also, but
sir, rainfall ଯେତେବେଳେ ଷ୍ଟାର୍ଟ ହବ, ସେବେଠାରୁ ଇଭାକୁଏସନ କରିବା ଷ୍ଟାର୍ଟ ହବ ନା କେତେବେଳେ?
ହଁ, ସେମିତି ହବ, ଯୋଉଟା ଯେମିତି ଆପଣ କହୁଛନ୍ତି। ବର୍ତ୍ତମାନ ଏବେ ୱେଦର ଫେର ବି ଠିକ ଅଛି। ଆମେ ଇଭାକୁଏସନ ସେଇ ଟାଇମରେ କରିବା ଯେମିତି ଲୋକଙ୍କୁ ଅସୁବିଧା ନ ହଉ। ଆଜିଠୁ ଇଭାକୁଏସନ ଯଦି ଆପଣ କରିଦେବେ, ତାହେଲେ ଲୋକ ଅଯଥା ଅସୁବିଧା ବି ପଡିପାରିବେ। ସେଥିପାଇଁ ଯେତେବେଳେ ଆସନ୍ତା କାଲି ଯେତେବେଳେ ବର୍ଷା ହେଭି ରେନଫଲ ଷ୍ଟାର୍ଟ ହବ, ତାପରେ ଆମେ ସେଇ ଟାଇମରେ ସିଚୁଏସନକୁ ଦେଖିକି ଇଭାକୁଏସନ କରିବା।
ସାର୍, ବର୍ତ୍ତମାନ ଆଇଏମଡି ତରଫରୁ ଅପଡେଟଟା କଣ ଆସିଛି ଆପଣଙ୍କ ପାଖରେ?
ବର୍ତ୍ତମାନ ଆଇଏମଡି ର ଅପଡେଟ୍ ଏତିକି ଅଛି କି ଏବେ ସାଇକ୍ଲୋନ ଫର୍ମେସନ ବି ହେଇନାହିଁ। ତ ସାଇକ୍ଲୋନ ଫର୍ମେସନ କାଲି ସୁଦ୍ଧା ହବାର ଅପଡେଟ୍ ଅଛି। ଏବେ ଯୋଉ ପ୍ରୋଜେକ୍ସନ ରହିଛି, ସେଟା ତାଙ୍କର ରହିଛି କି ବିଟୱିନ୍ ପାରାଦୀପ ଟୁ ରାଜନଗର, ଯୋଉଟା ଆମର ଭିତରକନିକା ଏରିଆ ଅଛି କେନ୍ଦ୍ରାପଡ଼ାରେ, ସେଇଠାରେ ତାଙ୍କର ଲ୍ୟାଣ୍ଡଫଲ୍ ହେଇପାରେ। ବଟ୍ ଏଟା ଡେଭଲପିଂ ସିଚୁଏସନ। କାଲି ଯେତେବେଳେ, ମାନେ ଆସନ୍ତାକାଲି ଯେତେବେଳେ ସାଇକ୍ଲୋନ ଡେଭଲପ ହେଇଯିବ, ତାପରେ ସେ ଆହୁରି ପ୍ରୋଜେକ୍ସନଟାକୁ ବେଟର କରିପାରିବେ।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।